ଚାନ୍ଦବାଲି ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଚାନ୍ଦବାଲିର ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳର ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ନେତୃତ୍ୱରେ ଚାନ୍ଦବାଲି ମା ଦୁର୍ଗାଙ୍କ ନିକଟରୁ ବଜାର ସହର ପରିକ୍ରମା କରି ପଦଯାତ୍ରା ଆରମ୍ଭ କରିଥିଲେ। ଶୋଭାଯାତ୍ରା ପରେ ଚାନ୍ଦବାଲି ମା ଦକ୍ଷିଣେଶ୍ୱର କାଳୀଙ୍କ ନିକଟରେ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବିଧାୟକ ବ୍ୟୋମକେଶ ରାୟ ସଭାପତିତ୍ୱ କରିଥିବା ବେଳେ ସଭାରେ ବିଜୁ ଜନତା ଦଳର ନେତା ବବି ଦାସ, ଆଳି ବିଧାୟକ ପ୍ରତାପ କେଶରୀ ଦେବ, ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ, ବ୍ଲକ ଅଧ୍ୟକ୍ଷା, ଏନ୍ଏସି ଅଧ୍ୟକ୍ଷା ସମେତ ବିଜୁ ଜନତା ଦଳର ପ୍ରମୁଖ ନେତାମାନେ ଉପସ୍ଥିତ ଥିଲେ। ଏହି ସଭାରେ ବର୍ତ୍ତମାନ ସରକାରକୁ ଟାର୍ଗେଟ କରି ବିଭିନ୍ନ ସମାଲୋଚନା କରିଥିଲେ। ଏହି ସଭାରେ ବର୍ତ୍ତମାନ ସରକାରକୁ ଟାର୍ଗେଟ କରି ବିଭିନ୍ନ ସମାଲୋଚନା କରିଥିଲେ। ପୂର୍ବ ସରକାରଙ୍କ ସମୟରେ ଲୋକାଭିମୁଖୀ ନୀତିକୁ ବର୍ତ୍ତମାନ ସରକାର କେବଳ ରଙ୍ଗ ମାରି କାର୍ଯ୍ୟ ଶେଷ କରୁଥିବା ସମାଲୋଚନା କରିଥିଲେ। ଆଗାମୀ ଦିନରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ମାଧ୍ୟମରେ ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରାଯାଉଛି, ଯାହା ବର୍ତ୍ତମାନର ସରକାରକୁ ଟାର୍ଗେଟ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭୂମିକାରେ ଦେଖିବାକୁ ଆଶା ବାନ୍ଧିଥିବା ବିଜୁ ଜନତା ଦଳର ଛାମୁଆ ନେତା ଭାଷଣବାଜିରେ ପ୍ରକାଶ କରିଛନ୍ତି।
ୟାର ମୁଖ୍ୟତଃ ବାର୍ତ୍ତା ହେଉଛି କି ଆମେ ଲୋକଙ୍କ ସାଙ୍ଗେ ଥିଲୁ, ଅଛୁ ଏବଂ ରହିବୁ। ଏଟା ହଉଛି ବିଜୁ ଜନତା ଦଳ ନେତା ଏବଂ ବିଜୁ ଜନତା ଦଳ ସାଧାରଣ ଲୋକଙ୍କ ପ୍ରତି ଏଟା ଆମର କମିଟମେଣ୍ଟ ବା ଏଟା ଆମର ପ୍ରତିଶ୍ରୁତିବଦ୍ଧତା। ଏବଂ ଆଜି ମାନ୍ୟବର ବିଧାୟକ ଚାନ୍ଦବାଲି ଶ୍ରୀଯୁକ୍ତ ବ୍ୟୋମକେଶ ରାୟଙ୍କ ନେତୃତ୍ୱରେ ଆଜି ତାଙ୍କ ନିର୍ବାଚନ ମଣ୍ଡଳୀରେ ଆମର ଚାନ୍ଦବାଲି ବଜାର ଠାରୁ ପଦଯାତ୍ରା ଆରମ୍ଭ ହୋଇ ମା କାଳୀଙ୍କ ପଡ଼ିଆରେ ଆଜି ଏଠି ଉଦଯାପନ ହେଲା। ଏ ଉଦଯାପନରେ ଆମେ ସମସ୍ତେ ଆସି ଚାନ୍ଦବାଲିବାସୀଙ୍କ ସାଙ୍ଗରେ, ବିଜୁ ଜନତା ଦଳ ପରିବାର ସାଙ୍ଗରେ ଆମେ ବାର୍ତ୍ତା ହଉଛି, ଏକ ନମ୍ବର ବାର୍ତ୍ତା ହଉଛି କି ଆମେ ସୁଦିନର ସାଥୀ ଏବଂ ଦୁର୍ଦିନର ସାଥୀ ମଧ୍ୟ। କାଲି ବି ଥିଲୁ, ଆଜି ବି ଅଛୁ, ଆସନ୍ତା କାଲି ମଧ୍ୟ ଥିବୁ। ଏକ ଦ୍ୱିତୀୟ ବାର୍ତ୍ତା ହଉଛି ସାଂଗଠନିକ ସ୍ତରରେ ଆମେ କିଭଳି ଭାବରେ ମଜବୁତ ହବୁ ଏବଂ ଯେଉଁଭଳି ଭାବରେ ରାଜ୍ୟ ସରକାର, ଯୋଉଟା କି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଶାସନ କରୁଛନ୍ତି, ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଓଡିଶା ପ୍ରଗତି ଯେମିତି ଲକ୍ଷ୍ୟ ବିଚ୍ୟୁତି ନ ହଉ ଏବଂ ଶାଣିତ ବିରୋଧୀ ଦଳର ଭୂମିକା ଆମେ ନିର୍ବାହ କରିବୁ।
ଚାନ୍ଦବାଲିରେ ଅଭୂତପୂର୍ବ ଭାବରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଇଯାଇଛି। ଏଥିରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଯୋଗ ଦେଇଛନ୍ତି, ଅଗଣିତ ଯୁବକ ମା ମାନେ ଯୋଗ ଦେଇଛନ୍ତି ଏବଂ ଆଜି ଆମର ପ୍ରଣବ ପ୍ରକାଶ ଦାସ ଏବଂ ପ୍ରତାପ ଦେବ ମହୋଦୟ, ଯିଏ ଆଳିର ମାନ୍ୟବର ବିଧାୟକ, ସେ ଯୋଗ ଦେଇଥିଲେ। ଏବଂ ସମସ୍ତଙ୍କ ମନରେ ଗୋଟିଏ କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯୋଉ ଡେଭଲପମେଣ୍ଟ ବିକାଶ କରିଥିଲେ, ଯୋଉ ଢାଞ୍ଚାରେ କାମ ଆରମ୍ଭ ହୋଇଥିଲା, କାମ ଚାଲୁଥିଲା, ବର୍ତ୍ତମାନ ସେଇଭଳି ପରିସ୍ଥିତି ନାହିଁ। ସବୁଆଡେ ସବୁ ଡିପାର୍ଟମେଣ୍ଟ, ସବୁ ଆରଡି ଠୁ ଆରମ୍ଭ କରି ଆରଏନବି ଯାଏ କୌଣସି ଜାଗାରେ କାମ ଦାମ ବର୍ତ୍ତମାନ ହଉନାହିଁ, ଡେଭଲପମେଣ୍ଟ ବିକାଶ ହଉନାହିଁ। ତେଣୁ ପୁଣି ସମସ୍ତେ ନବୀନ ବାବୁଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତେ ପ୍ରତିଶ୍ରୁତିବଦ୍ଧ ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ନିର୍ଦ୍ଦେଶ ରହିଛି ଯେ ଆପଣମାନେ ଲୋକମାନଙ୍କ ସାଙ୍ଗରେ ରୁହନ୍ତୁ ଏବଂ ଆମର 51 ଜଣ ବିଧାୟକ ଅଛନ୍ତି, ସମସ୍ତେ ଲୋକମାନଙ୍କ ପାଇଁ କାମ କରୁଛନ୍ତି ଏବଂ ଚାନ୍ଦବାଲି ବିଜୁ ଜନତା ଦଳ ସୁଦୃଢ ହେଇକି ଅଛି। ଏଠି ଆମର ବ୍ଲକ ଚେୟାରମ୍ୟାନ, ଏନସି ଚେୟାରମ୍ୟାନ, 6କୁ 6 ଜିଲ୍ଲା ପରିଷଦ ସମସ୍ତେ ଅଛନ୍ତି। ଆମେ ଲୋକମାନଙ୍କ ପାଇଁ କାମ କରୁଛୁ ଏବଂ ଆଜି ଏଇ ବାର୍ତ୍ତା ଆଜି ଯୋଉ ଆମେ ଦେଇଛୁ, ବିଶେଷ କରିକି ଏଇ ଯୋଉ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ, ପଦଯାତ୍ରା ମାଧ୍ୟମରେ ଯେ ଆମେ ସବୁ ଲୋକଙ୍କ ସାଙ୍ଗରେ ରହିବୁ ଏବଂ ଲୋକଙ୍କ ପ୍ରତି ଯଦି କିଛି ଅନ୍ୟାୟ, ଅନୀତି କିମ୍ବା ଡେଭଲପମେଣ୍ଟ କାମ ବିକାଶରେ ଯିଏ ବାଧା ସୃଷ୍ଟି କରିବ, ରାଜରାସ୍ତାରେ ଲଢେଇ ହେବ ଏବଂ ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ଏବଂ ଆମେ ଚାହୁଁଛୁ ଚାନ୍ଦବାଲିର ବିକାଶ ଏବଂ ଚାନ୍ଦବାଲିର ବିକାଶକୁ ପ୍ରାଥମିକତା ଦଉଛୁ ଏବଂ ସେଥିରେ ଯିଏ ବାଧା ସୃଷ୍ଟି କରିବ, ନିଶ୍ଚିତ ଭାବରେ ଆମେ ସ୍ୱର ଉତ୍ତୋଳନ କରିବୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଆରଡ଼ିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।